ଓମ୍ ଶାନ୍ତି। ଆଜି 2/4/23ର ଅବ୍ୟକ୍ତ ମହାବାକ୍ୟ, ପୁନରାବୃତ୍ତି 10/2/94। ମୁରଲୀର ସାର ଅଛି, ସ୍ୱମାନର ସ୍ମୃତିରେ ସୁଇଚ୍ ଅନ୍ କରିବା ଦ୍ୱାରା ଦେହ ଅଭିମାନ ରୂପୀ ଅନ୍ଧକାରର ସମାପ୍ତି। ଆଜି ଅକାଳ ମୁରତ ପିତା ସମସ୍ତ ଅକାଳ ସିଂହାସନଧାରୀ, ବିଶ୍ୱ କଲ୍ୟାଣର ମୁକୁଟଧାରୀ, ମସ୍ତକରେ ଚମକୁଥିବା ବିନ୍ଦୁର ତିଳକଧାରୀ ସନ୍ତାନମାନଙ୍କୁ ଦେଖୁଛନ୍ତି। ସମସ୍ତେ ସିଂହାସନଧାରୀ ମଧ୍ୟ ଅଟନ୍ତି, ମୁକୁଟଧାରୀ ମଧ୍ୟ ଅଟନ୍ତି ଏବଂ ତିଳକ ମଧ୍ୟ ସମସ୍ତଙ୍କ ମସ୍ତକରେ ଚମକୁଛି। ସମସ୍ତଙ୍କର ମସ୍ତକର ମଧ୍ୟ ଭାଗରେ ଆତ୍ମା ବିନ୍ଦୁ ଏକ ତାରକା ଭଳି ଦୃଶ୍ୟମାନ ହେଉଛି। ତୁମେମାନେ ମଧ୍ୟ ନିଜର ସିଂହାସନ, ମୁକୁଟ ଏବଂ ତିଳକକୁ ଦେଖୁଛ। ସାରା ସଭା ବାପଦାଦାଙ୍କୁ ତିଳକଧାରୀ, ମୁକୁଟଧାରୀ ଏବଂ ସିଂହାସନ ଅଧିକାରୀ ରୂପରେ ଦେଖାଯାଉଛି। ଏହି ଅଲୌକିକ ସଭା କଳିଯୁଗୀ ରାଜ୍ୟସଭା ଏବଂ ସତ୍ୟଯୁଗୀ ରାଜ୍ୟସଭା ଠାରୁ କେତେ ଅଲଗା ଏବଂ କେତେ ପ୍ରିୟ ଅଟେ। ତେଣୁ ଏଇଭଳି ସଭାର ଅଧିକାରୀ ଆତ୍ମାମାନେ କେତେ ପ୍ରିୟ ହୋଇଥିବେ। ତୁମମାନଙ୍କୁ ମଧ୍ୟ ନିଜର ଏହି ସିଂହାସନ, ମୁକୁଟ ଏବଂ ତିଳକଧାରୀ ସ୍ୱରୂପ ପ୍ରିୟ ଲାଗୁଛି ନା? ଯେତେବେଳେ ତୁମେମାନେ ଅକାଳ ସିଂହାସନର ଅଧିକାରୀ ଅକାଳ ମୂରତ ଶ୍ରେଷ୍ଠ ଆତ୍ମା ସ୍ଥିତିରେ ସ୍ଥିତ ହୋଇ ସିଂହାସନ ଉପରେ ବସୁଛ, ସେତେବେଳେ ଏହି ସ୍ଥିତି କେତେ ଶ୍ରେଷ୍ଠ ଅନୁଭବ ହେଉଛି। ସମସ୍ତଙ୍କର ଶ୍ରେଷ୍ଠ ସ୍ଥିତିର ଝଲକ ଏହି ସ୍ଥୂଳ ରୂପକୁ ମଧ୍ୟ ଫରିସ୍ତା ସ୍ୱରୂପ କରିଦେଉଛି। ସାଧାରଣ ସ୍ୱରୂପ ନୁହେଁ, ଫରିସ୍ତା ସ୍ୱରୂପ। ତେବେ ଫରିସ୍ତା ସ୍ୱରୂପ ମଧ୍ୟ ସମସ୍ତଙ୍କୁ କେତେ ପ୍ରିୟ ଲାଗିଥାଏ। ଫରିସ୍ତାମାନେ ସମସ୍ତଙ୍କୁ ବହୁତ ଭଲ ଲାଗନ୍ତି, କାହିଁକି ନା ଫରିସ୍ତା ସମସ୍ତଙ୍କର ନିଜର ଅଟନ୍ତି, ଜଣେ ଦୁଇ ଜଣଙ୍କର ନୁହେଁ। ବେହଦର ଦୃଷ୍ଟି, ବେହଦର ବୃତ୍ତି ଏବଂ ବେହଦର ସ୍ଥିତିବାଲା ଫରିସ୍ତାମାନେ ସର୍ବ ଆତ୍ମାଙ୍କ ପ୍ରତି ପରମାତ୍ମା ସନ୍ଦେଶବାହକ ହୋଇଥାନ୍ତି। ଫରିସ୍ତା ଅର୍ଥାତ୍ ସର୍ବଦା ଉଡ଼ିବାର କଳାରେ ରହୁଥିବା ଆତ୍ମା। ଫରିସ୍ତା ଅର୍ଥାତ୍ ସମସ୍ତଙ୍କର ରିସ୍ତା ଅର୍ଥାତ୍ ସମ୍ବନ୍ଧ ଏକମାତ୍ର ବାବାଙ୍କ ସହିତ ଯୋଡ଼ିବା ବାଲା। ଫରିସ୍ତା ଅର୍ଥାତ୍ ଡବଲ ଲାଇଟ୍, ଦେହ ଏବଂ ଦେହର ସମ୍ବନ୍ଧ ଠାରୁ ଅଲଗା ଏବଂ ହାଲୁକା ରହୁଥିବା ଆତ୍ମା। ଫରିସ୍ତା ଅର୍ଥାତ୍ ସମସ୍ତଙ୍କୁ ନିଜର ଚାଲିଚଳନ ଏବଂ ଚେହେରା ଦ୍ୱାରା ବାବାଙ୍କ ସମାନ କରୁଥିବା ଆତ୍ମା। ଫରିସ୍ତା ଅର୍ଥାତ୍ ସହଜରେ ଏବଂ ସ୍ୱତଃ ଭାବରେ ନିଜର ଅନାଦି ଏବଂ ଆଦି ସଂସ୍କାରକୁ ସର୍ବଦା ଜାଗ୍ରତ ରୂପରେ ଦେଖାଉଥିବା ଆତ୍ମା। ଫରିସ୍ତା ଅର୍ଥାତ୍ ନିମିତ୍ତ ଭାବ, ନିର୍ମାଣ ସ୍ୱଭାବ ଏବଂ ସମସ୍ତଙ୍କ ପ୍ରତି କଲ୍ୟାଣର ଶ୍ରେଷ୍ଠ ଭାବନାବାଲା ଆତ୍ମା। ଏହିଭଳି ଫରିସ୍ତା ଅଟନା? ଗର୍ବର ସହିତ କୁହ, ଆମେ ହେବୁ ନାହିଁ ତ ଆଉ କିଏ ହେବ? ନିଶା ଅଛି ନା? ତେଣୁ ବାପ ଦାଦା ଏହିଭଳି ଫରିସ୍ତାମାନଙ୍କର ସଭାକୁ ଦେଖୁଛନ୍ତି। କେବଳ ଏହି ସ୍ୱମାନରେ ସ୍ଥିତ ରହିବା ଦ୍ୱାରା ଦେହ ଅଭିମାନ ସ୍ୱତଃ ହିଁ ସମାପ୍ତ ହୋଇଯିବ। ବାବା ଦେଖୁଛନ୍ତି ଯେ ପିଲାମାନେ ଦେହ ଅଭିମାନକୁ ତ୍ୟାଗ କରିବା ପାଇଁ ବହୁତ ମେହନତ କରୁଛନ୍ତି। ଯଦି ଗୋଟିଏ ପ୍ରକାରର ଦେହ ଅଭିମାନକୁ ଛାଡ଼ି ଦେଉଛନ୍ତି, ତେବେ ଆଉ ଗୋଟିଏ ଆସିଯାଉଛି। ଦ୍ୱିତୀୟଟିକୁ ଛାଡ଼ିଦେଲେ ପୁଣି ତୃତୀୟଟି ଆସିଯାଉଛି। କିନ୍ତୁ ଛାଡ଼ିବାଟା ସର୍ବଦା ମୁସ୍କିଲ ଲାଗୁଛି, ଧାରଣ କରିବାକୁ ସହଜ ଲାଗୁଛି। ତେଣୁ ବାପ ଦାଦା କହୁଛନ୍ତି, ତୁମେମାନେ ସର୍ବଦା ସ୍ୱମାନରେ ସ୍ଥିତ ରୁହ। ଯେଉଁଠାରେ ସ୍ୱମାନ ଅଛି ସେଠାକୁ ଦେହ ଅଭିମାନ ଆସିପାରିବ ନାହିଁ। ତେଣୁ ଛାଡ଼ିବାର ମେହନତ କର ନାହିଁ, ବରଂ ସ୍ୱମାନରେ ସ୍ଥିତ ରହିବା ଉପରେ ଧ୍ୟାନ ଦିଅ। ତୁମମାନଙ୍କୁ ଏହି ସଙ୍ଗମ ଯୁଗରେ ସ୍ୱୟଂ ଭଗବାନଙ୍କ ଦ୍ୱାରା କେତେ ଭଲ ଭଲ ସ୍ୱମାନ ପ୍ରାପ୍ତ ହୋଇଛି। ପ୍ରାପ୍ତ କରିବାକୁ ମଧ୍ୟ ପଡ଼ୁନାହିଁ, ପ୍ରାପ୍ତ ହୋଇସାରିଛି। କେବଳ ନିଜର ସ୍ୱମାନର ତାଲିକା ବାହାର କର। ଏହା କେତେ ବଡ଼ ତାଲିକା ହୋଇଥିବ। ସାରା କଳ୍ପ ଭିତରେ କେତେ ବି ସ୍ୱମାନ ବା ଉପାଧି କୌଣସି ବି ନାମୀଗ୍ରାମୀ ଆତ୍ମାକୁ ମିଳିଥାଉ, ଚାହେ ରାଜନେତା ହୋଇଥାଉ, ଚାହେ ଅଭିନେତା ହୋଇଥାଉ, ଚାହେ ଧର୍ମନେତା ହୋଇଥାଉ ବା ମହାନ ଆତ୍ମା ହୋଇଥାଉ, ସେମାନଙ୍କର ଉପାଧିଗୁଡ଼ିକୁ ଗଣିନିଅ। ତାହା କ'ଣ ତୁମର ସ୍ୱମାନର ତାଲିକାଠାରୁ ଅଧିକା ହୋଇପାରିବ? ଏହାଛଡ଼ା ପ୍ରତିଦିନ ସକାଳୁ ସକାଳୁ ବାପଦାଦା ତୁମମାନଙ୍କୁ ସ୍ୱମାନର ସ୍ମୃତି ଦେଉଛନ୍ତି, ଅର୍ଥାତ୍ ସ୍ୱମାନରେ ସ୍ଥିତ କରାଉଛନ୍ତି। ଯଦି ପ୍ରତିଦିନ ଗୋଟିଏ ବି ସ୍ୱମାନକୁ ସ୍ମୃତିରେ ରଖିବ, ତେବେ ସ୍ୱମାନର ସ୍ମୃତି ଦ୍ୱାରା ଦେହ ଅଭିମାନ ଏଭଳି ଦୂରେଇ ଯିବ ଯେପରି ଆଲୋକର ଉପସ୍ଥିତିରେ ଅନ୍ଧକାର ଦୂରେଇ ଯାଇଥାଏ। ସେଥିପାଇଁ ନା ସମୟ ଲାଗିଥାଏ ନା କୌଣସି ପରିଶ୍ରମ କରିବାକୁ ପଡ଼ିଥାଏ। ତେଣୁ ବାରମ୍ବାର ଭିନ୍ନ ଭିନ୍ନ ଦେହ ଅଭିମାନକୁ ହଟାଇବା ପାଇଁ ମେହନତ କାହିଁକି କରୁଛ? କ'ଣ ସ୍ୱମାନର ସ୍ମୃତିରେ ସୁଇଚ୍ ଅନ୍ କରିବା ଜଣା ନାହିଁ କି? କେତେ ବି ଘନ କଳା ବାଦଲ ଆସୁ, ଯିଏକି ସୂର୍ଯ୍ୟର ଆଲୋକକୁ ମଧ୍ୟ ଲୁଚାଇ ଦେଇପାରିବ, କିନ୍ତୁ ତୁମ ନିକଟରେ ତ ଅଟୋମେଟିକ୍ ଏବଂ ଡାଇରେକ୍ଟ ପରମାତ୍ମା ଲାଇଟ୍ର କନେକ୍ସନ୍ ରହିଛି, ଡାଇରେକ୍ଟ କରେଣ୍ଟ ଅଛି ନା? ତେବେ ତୁମର ଲାଇନ୍ କ୍ଲିଅର ଅଛି ନା କୌଣସି ଛିଦ୍ର ଦ୍ୱାରା ନଷ୍ଟ ହୋଇଯାଉଛି? କାହାର ଯଦି ଅନ୍ୟ କେଉଁଠି ଲିଙ୍କ ଥିବ ଅର୍ଥାତ୍ ସଂଯୋଗ ଥିବ, ତେବେ ତାହା ଦ୍ୱାରା ମଧ୍ୟ ଶକ୍ତି କ୍ଷୟ ହୋଇଯିବ। ତେବେ ଡାଇରେକ୍ଟ ଲାଇନ୍ କେତେ ଶକ୍ତିଶାଳୀ ହୋଇଥିବ। ତେଣୁ ତୁମମାନଙ୍କର କନେକ୍ସନ୍ ଡାଇରେକ୍ଟ ନା ଇନଡାଇରେକ୍ଟ? ସମସ୍ତଙ୍କର ଡାଇରେକ୍ଟ ଲାଇନ୍ ଲାଗିଛି ନା? ସମସ୍ତଙ୍କୁ ଡାଇରେକ୍ଟ ଲାଇନ୍ ମିଳିଯାଇଛି ନା? ତେବେ ତ ଗୋଟିଏ ବାଦଲ କାହିଁକି, ଯଦି ସବୁଯାକ ବାଦଲ ଆସିଯାଆନ୍ତି ତେବେ ବି ଅନ୍ଧକାର କରିପାରିବେ ନାହିଁ। ଯଦି ସ୍ମୃତିର ସୁଇଚ୍ ଡାଇରେକ୍ଟ ଲାଇନ୍ ସହିତ ଯୋଡ଼ିଦେଲ, ତେବେ ଏତେ ଶକ୍ତି ଆସିଯିବ ଯାହାକି ନିଜେ ତ ନିଶ୍ଚିତ ଭାବରେ ଆଲୋକରେ ରହିବ, କିନ୍ତୁ ଅନ୍ୟମାନଙ୍କ ପାଇଁ ମଧ୍ୟ ଲାଇଟ୍ ହାଉସ୍ ହୋଇଯିବ। ଏଇଭଳି ହେଉଛି ନା? ତୁମେମାନେ ଅନୁଭବୀ ଅଟ ନା? କିନ୍ତୁ ପିଲାମାନେ କେବେ କେବେ ଅନୁଭବକୁ ଗୋଟିଏ କଡ଼କୁ ରଖିଦେଉଛନ୍ତି। ସାହାରା ତ ମିଳିଯାଇଛି, କିନ୍ତୁ କେବେ କେବେ ସାହାରା ନେବା ପରିବର୍ତ୍ତେ ନିଜେ ଆଡ଼େଇ ହୋଇଯାଉଛନ୍ତି। କ'ଣ ସାହାରା ନେବା ପାଇଁ କଷ୍ଟ ଲାଗୁଛି କି? ସବୁବେଳେ ଲାଗୁନାହିଁ, କିନ୍ତୁ କେବେ କେବେ ଲାଗୁଛି। ସୁଇଚ୍ ଅନ୍ କରିବାକୁ ଭୁଲି ଯାଉଛ କି? ବାସ୍ତବରେ ଯଦି କେବଳ ଏକମାତ୍ର ମାଷ୍ଟର ସର୍ବଶକ୍ତିମାନର ସ୍ୱମାନର ସ୍ମୃତି ରହିବ, ତେବେ ମେହନତ କରିବାର କୌଣସି ଆବଶ୍ୟକତା ପଡ଼ିବ ନାହିଁ। କାରଣ ଏହା କୌଣସି ମେହନତ କରିବାର ମାର୍ଗ ନୁହେଁ। କିନ୍ତୁ ତୁମେମାନେ ରାଜପଥରେ ଯିବା ପରିବର୍ତ୍ତେ ଗଳି ରାସ୍ତାରେ ଚାଲିଯାଉଛ ବା ଲକ୍ଷ୍ୟଠାରୁ ଆହୁରି ଆଗକୁ ଚାଲିଯାଉଛ। ତେଣୁ ସେଠାରୁ ପୁଣି ଫେରିବାର ମେହନତ କରିବାକୁ ପଡ଼ୁଛି। ବାପଦାଦା ତ ସର୍ବଦା ପିଲାମାନଙ୍କୁ ନିଜର ସ୍ନେହ ଏବଂ ସହଯୋଗ ରୂପକ କୋଳରେ ବସାଇ ଲକ୍ଷ୍ୟ ନିକଟକୁ ନେଇଯାଉଛନ୍ତି। ତେବେ କୋଳରେ ବସି ଲକ୍ଷ୍ୟସ୍ଥଳରେ ପହଞ୍ଚିବାରେ ପୁଣି ମୁସ୍କିଲ କାହିଁକି ଲାଗୁଛି? କାରଣ ତୁମେମାନେ ବାବାଙ୍କର ସ୍ନେହ ଏବଂ ସହଯୋଗର କୋଳରୁ ବାହାରି ଯାଇ ଅନ୍ୟ ଅନ୍ୟ ଆକର୍ଷଣରେ ଆକର୍ଷିତ ହୋଇ ସେଠାରେ ଚକ୍ର ଲଗାଇବା ପାଇଁ ଚାଲିଯାଉଛ। ସେଥିପାଇଁ ଥକି ମଧ୍ୟ ଯାଉଛ, ପୁଣି ମେହନତର ଅନୁଭବ ମଧ୍ୟ କରୁଛ। ତେବେ ଏହି ବର୍ଷ କ'ଣ ସବୁ କରିବ? ମେହନତକୁ ସମାପ୍ତ କରିବ ନା? ତେଣୁ ବାବାଙ୍କର ସ୍ନେହରେ ଏବଂ ପ୍ରେମରେ ଲୀନ ହୋଇଯାଅ। ଲଭଲିନ ସ୍ଥିତିରେ ରହି ପ୍ରତ୍ୟେକ କାର୍ଯ୍ୟ କର। ଯିଏ ଲୀନ ଅବସ୍ଥାରେ ଅର୍ଥାତ୍ ମଗନ ସ୍ଥିତିରେ ରହିଥାଏ, ତାକୁ ଅନ୍ୟ କିଛି ବି ଦେଖାଯାଏ ନାହିଁ କିମ୍ବା ଆକର୍ଷିତ କରିପାରେ ନାହିଁ। ତେଣୁ ତୁମେମାନେ ସର୍ବଦା ଲଭରେ ଅର୍ଥାତ୍ ପ୍ରେମରେ ଡୁବି ରହୁଛ। ଏମିତି କିଏ ଅଛି ଯିଏକି କହିବେ ମୋର ବାବାଙ୍କ ସହିତ ସ୍ନେହ ନାହିଁ ବା ପ୍ରେମ ଭାବ ନାହିଁ? ସମସ୍ତଙ୍କର ଲଭ୍ ରହିଛି ନା? କିନ୍ତୁ କେବେ କେବେ କେବଳ ସ୍ନେହରେ ରହୁଛ, କେବେ କେବେ ସ୍ନେହରେ ବୁଡ଼ି ରହୁଛ। ନଚେତ୍ ଦେଖ, ମନବୁଦ୍ଧି ଦ୍ୱାରା ସ୍ଥିତି ହିସାବରେ ବାବା ତ ସର୍ବସମ୍ବନ୍ଧରେ ସାଥିରେ ଅଛନ୍ତି, ସଙ୍ଗରେ ମଧ୍ୟ ଅଛନ୍ତି ଏବଂ ସେବା କ୍ଷେତ୍ରରେ ମଧ୍ୟ ବାବା ସବୁ ସମୟରେ ସାଥୀ ଅଟନ୍ତି। ତେବେ ସ୍ଥିତିରେ ସଙ୍ଗରେ ଅଛନ୍ତି ବା ସେବାରେ ସାଥୀ ଅଟନ୍ତି। ଯେଉଁଠାରେ ବାବା ସର୍ବଦା ସଙ୍ଗରେ ଅଛନ୍ତି ଏବଂ ସାଥୀ ମଧ୍ୟ ଅଟନ୍ତି, ସେଠାରେ କ'ଣ କେବେ ମୁସ୍କିଲ ହୋଇପାରିବ? ପରମାତ୍ମାଙ୍କର ମହିମା ମଧ୍ୟ ରହିଛି ମୁସ୍କିଲକୁ ସହଜ କରିବା ବାଲା। ଏଇଭଳି ପିତା ତୁମ ସଙ୍ଗରେ ମଧ୍ୟ ଅଛନ୍ତି ଏବଂ ସାଥୀ ମଧ୍ୟ ଅଟନ୍ତି। ତେବେ ଆଉ କୌଣସି ମୁସ୍କିଲ କରିପାରିବ କି? ପୁଣି ବି ମୁସ୍କିଲ କାହିଁକି କରିଦେଉଛ? ସମୟ ଅନୁସାରେ ନିଜେ ବାବା ସବୁ ପିଲାଙ୍କୁ ସର୍ବସମ୍ବନ୍ଧର ଅନୁଭବ କରିବା ପାଇଁ ସୁଯୋଗ ଦେଉଛନ୍ତି। ଯେପରି ସମୟ ସେହିପରି ସମ୍ବନ୍ଧ ରଖି ସାଥିରେ ରୁହ ବା ସାଥୀ କରିଦିଅ। ତେଣୁ କେବେ କେବେ ଯଥାର୍ଥ ସମ୍ବନ୍ଧ ଅନୁସାରେ ସାଥୀ ମଧ୍ୟ କରୁଛ, କିନ୍ତୁ ଆଉ କେବେ କେବେ ସାଥୀକୁ ଦୂରେଇ ଦେଉଛ। ତାପରେ କହୁଛ ଏକୁଟିଆ ଏକୁଟିଆ ଅନୁଭବ ହେଉଛି। ଚାଲୁ ଚାଲୁ ଏକୁଟିଆ ପଣିଆ ଆସିଯାଉଛି ଏବଂ ଏକୁଟିଆ ହୋଇଯିବା ଦ୍ୱାରା ପୁଣି କ'ଣ ହେଉଛି? ନିଜର ଶ୍ରେଷ୍ଠ ଜୀବନ ସାଧାରଣ ଜୀବନ ଭଳି ଅନୁଭବ ହେଉଛି। ତାପରେ କହୁଛ ବୋରିଂ ଲାଇଫ୍ ଅର୍ଥାତ୍ ନୀରସ ଜୀବନ ଅନୁଭବ ହେଉଛି। ତେଣୁ କିଛିଟା ପରିବର୍ତ୍ତନ ଦରକାର। ଗୋଟିଏ ପଟେ ବାପଦାଦାଙ୍କୁ ଏହି କଥା କହି ଖୁସି କରିଦେଉଛନ୍ତି ଯେ ମୁଁ ତ ଆପଣଙ୍କ ସହିତ ଯୁଗଳ ରୂପରେ ରହୁଛି। ଗୋଟିଏ ପଟେ ବାପଦାଦାଙ୍କୁ ଏହି କଥା କହି ଖୁସି କରିଦେଉଛନ୍ତି ଯେ ମୁଁ ତ ଆପଣଙ୍କ ସହିତ ଯୁଗଳ ରୂପରେ ରହୁଛି। ତେବେ ଯୁଗଳ କ'ଣ କେବେ ଏକୁଟିଆ ହୋଇପାରିବ? ଏଇଭଳି ବହୁତ ଭଲ ଭଲ କଥା କହୁଛନ୍ତି। ବାବା, ମୁଁ ତ ଆପଣଙ୍କ ସହିତ ଯୁଗଳ ହିଁ ଅଟେ। ପୁଣି 15-20 ବର୍ଷ ବିତିଗଲା ପରେ କହୁଛନ୍ତି ପରିବର୍ତ୍ତନ ଦରକାର, କାରଣ ଏକା ଏକା ଲାଗୁଛି। ଏମିତି ବି ଦେଖ, ଦୁନିଆରେ ଯଦି କେହି କୌଣସି ପରିବର୍ତ୍ତନ ଚାହାନ୍ତି, ତେବେ କେହି ତ ସାଗର କୂଳକୁ ଯାଇ ଶୋଇପଡ଼ନ୍ତି, କେହି କେହି ମନୋରଞ୍ଜନ କାର୍ଯ୍ୟକ୍ରମରେ ସାମିଲ ହୋଇଯାଆନ୍ତି, ନାଚ ଗୀତ ଆଦି କରନ୍ତି, ଆଉ କେହି କେହି କୌଣସି ସାଥୀ ବା ସଙ୍ଗର ଆଶ୍ରା ନେଇଥାନ୍ତି। ଏହିସବୁ କରନ୍ତି ନା? ତୁମେମାନେ ମଧ୍ୟ କିଛି କିଛି ଖେଳ କରୁଛ, ଖେଳର ଦୁନିଆକୁ ଚାଲିଯାଉଛ ବା ବଗିଚାକୁ ଚାଲିଯାଉଛ, କିନ୍ତୁ ଏଠାରେ ଜ୍ଞାନସାଗରଙ୍କର କୂଳ ରହିଛି, ଏକଥା ଭୁଲି ଯାଉଛ। ଯଦି ସାଗର କୂଳକୁ ଯିବାକୁ ପସନ୍ଦ କରୁଛ, ତେବେ ଜ୍ଞାନସାଗରଙ୍କର କୂଳରେ ବସିଯାଅ। ତୁମର ପିତା ଜ୍ଞାନର ସାଗର ଅଟନ୍ତି ନା? ବାବା କ'ଣ ତୁମର ସାଥୀ ନୁହନ୍ତି କି? କ'ଣ ତାଙ୍କଠାରୁ କୌଣସି ମଜା ଅନୁଭବ ହେଉନାହିଁ କି? ନା ଏଭଳି ଭାବୁଛ ବିନ୍ଦୁଠାରୁ କ'ଣ ବା ମଜା ମିଳିବ? ତୁମମାନଙ୍କୁ ସର୍ବଦା ଖୁସିରେ ରଖିବା ପାଇଁ ବ୍ରହ୍ମା ବାବା ଅବ୍ୟକ୍ତ ହେଲେ, କିନ୍ତୁ ଏଠାରେ ତ ସଦାକାଳର ସାଥୀ ଦରକାର ନା? ଯେତେବେଳେ ବି ନିଜକୁ ଏକୁଟିଆ ଏକୁଟିଆ ଅନୁଭବ କରୁଛ, ସେତେବେଳେ ବିନ୍ଦୁ ରୂପକୁ ମନେ ପକାଅ ନାହିଁ। କଷ୍ଟକର ଅନୁଭବ ହେବ, ତା ଦ୍ୱାରା ବୋର୍ ହୋଇଯିବ। ବରଂ ନିଜର ବ୍ରାହ୍ମଣ ଜୀବନର ଭିନ୍ନ ଭିନ୍ନ ସମୟର ସୁଖଦ ଅନୁଭବ ଗୁଡ଼ିକୁ ସ୍ମୃତିରେ ଆଣ। ଅନୁଭବର କାହାଣୀ ଗୁଡ଼ିକର ପୁସ୍ତକ ତ ସମସ୍ତଙ୍କ ପାଖରେ ଅଛି। ଲୋକମାନେ ଯେତେବେଳେ ବୋର୍ ହୋଇଯାଆନ୍ତି, ଉପନ୍ୟାସ ଆଦି ପଢ଼ନ୍ତି ନା? ସେହିପରି ତୁମେମାନେ ମଧ୍ୟ ନିଜର ଅନୁଭବ କାହାଣୀ ଗୁଡ଼ିକୁ ପଢ଼ିବାରେ ବ୍ୟସ୍ତ ରହିଯାଅ। ନିଜର ସ୍ୱମାନର ତାଲିକାକୁ ସମ୍ମୁଖକୁ ଆଣ। ନିଜର ପ୍ରାପ୍ତି ଗୁଡ଼ିକର ତାଲିକାକୁ ସମ୍ମୁଖକୁ ଆଣ। ବ୍ରାହ୍ମଣ ସଂସାରର ବିଚିତ୍ର ଏବଂ ବାସ୍ତବିକ କାହାଣୀ ଗୁଡ଼ିକୁ ସ୍ମୃତିକୁ ଆଣ। ଯେପରି ନିଜର ମନର ସ୍ଥିତିକୁ ପରିବର୍ତ୍ତନ କରିବା ପାଇଁ ସମାଚାର ପତ୍ର ପଢ଼ିବାର ମଧ୍ୟ ଆଧାର ନେଇଥାନ୍ତି, ସେହିପରି ବ୍ରାହ୍ମଣ ସଂସାରର ମଧ୍ୟ କେତେ ସବୁ ସମାଚାର ତୁମେମାନେ ଆଦି ସମୟରୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଦେଖି ଆସିଛ ବା ଶୁଣି ଆସିଛ। ତେଣୁ ସମାଚାର ପତ୍ର ମଧ୍ୟ ତୁମ ନିକଟରେ ଅଛି। କାହାକୁ କାହାକୁ ତ ଖବରକାଗଜ ନ ପଢ଼ିଲେ ଶାନ୍ତି ମିଳିନଥାଏ। ତେବେ ଖବରକାଗଜ ମଧ୍ୟ ତୁମ ପାଖରେ ଅଛି, ତାକୁ ପଢ଼। ନାଚିବା ଏବଂ ବଜାଇବା ବାଲା ତ ସମସ୍ତଙ୍କୁ ଜଣାଅଛି। କ୍ଳାନ୍ତ ନ ଲାଗିବାର ନୃତ୍ୟ ତ ତୁମକୁ ଜଣାଅଛି। ଏବେ ମନ୍ମନାଭବ ହୋଇଯିବା ହିଁ ସବୁଠାରୁ ବଡ଼ ମନୋରଞ୍ଜନ ଏବଂ ସର୍ବସମ୍ବନ୍ଧର ରସ ବା ଅନୁଭୂତି କରିବା ହିଁ ମନ୍ମନାଭବ। କେବଳ ପିତା ରୂପରେ ବା ବିଶେଷ ତିନୋଟି ରୂପର ସମ୍ବନ୍ଧର ଅନୁଭବ ନୁହେଁ, କିନ୍ତୁ ସର୍ବସମ୍ବନ୍ଧର ସ୍ନେହର ଅନୁଭବ କରିପାରିବ। ତେବେ ସମ୍ବନ୍ଧ ଆଧାରରେ ତ ମନେ ପକାଉଛ, କିନ୍ତୁ ପାର୍ଥକ୍ୟ କ'ଣ ରହୁଛି? ଗୋଟିଏ ହେଲା ବୁଦ୍ଧି ଦ୍ୱାରା ଜ୍ଞାନ ଆଧାରରେ ସମସ୍ତଙ୍କୁ ମନେ ପକାଇବା ଏବଂ ଦ୍ୱିତୀୟଟି ହେଲା ଅନ୍ତରର ସହିତ ସେହି ସମ୍ବନ୍ଧର ସ୍ନେହରେ ବା ପ୍ରେମରେ ଲୀନ ହୋଇଯିବା। ଅଧା ତ କରୁଛ, କିନ୍ତୁ ଆଉ ଅଧେ ବାକି ରହିଯାଉଛି। ସେଥିପାଇଁ କିଛି ସମୟ ତ ଠିକ୍ ରହୁଛ, କିନ୍ତୁ କିଛି ସମୟ ପରେ ଯଦି କେବଳ ବୁଦ୍ଧି ଦ୍ୱାରା ହିଁ ସମ୍ବନ୍ଧକୁ ମନେ ପକାଇଲ, ତେବେ ବୁଦ୍ଧିକୁ ଅନ୍ୟ କଥା ସବୁ ଆସିଯିବା ଦ୍ୱାରା ମନ ବଦଳି ଯାଉଛି ଏବଂ ତାପରେ ପୁଣି ମେହନତ କରିବାକୁ ପଡ଼ୁଛି। ସେତେବେଳେ କ'ଣ କହୁଛି, ମୁଁ ତ ମନେ ପକାଉଥିଲି ବାବା ହିଁ ମୋର ସାଥୀ ଅଟନ୍ତି, କିନ୍ତୁ ସାଥୀ ତ ତାଙ୍କର କର୍ତ୍ତବ୍ୟ ପାଳନ କରିଲେ ନାହିଁ, ଅନୁଭବ ତ କିଛି ହେଲା ନାହିଁ। ଏଇଭଳି ଭାବରେ ବୁଦ୍ଧି ଦ୍ୱାରା ମନେ ପକାଉଛ, କିନ୍ତୁ ହୃଦୟରେ ସ୍ନେହକୁ ସମାହିତ କରିନାହଁ। ଯେତେବେଳେ ବି କୌଣସି କଥା ବୁଦ୍ଧିକୁ ଆସିଯାଉଛି, ତାହା ବହୁତ ଶୀଘ୍ର ବାହାରେ ମଧ୍ୟ ଯାଉଛି। କିନ୍ତୁ ଯଦି କୌଣସି କଥା ଦିଲରେ ସମାହିତ ହୋଇଯିବ, ତେବେ ସାରା ଦୁନିଆ ଯଦି ତାକୁ ବାହାର କରିବାକୁ ଚେଷ୍ଟା କରିବ, ତେବେ ବି ବାହାର କରିପାରିବ ନାହିଁ। ତେଣୁ ସର୍ବସମ୍ବନ୍ଧକୁ ସମୟ ଅନୁସାରେ କାର୍ଯ୍ୟରେ ଲଗାଅ। ଯେଉଁ ସମ୍ବନ୍ଧ ଯେଉଁ ସମୟରେ ଆବଶ୍ୟକ, ଯଦି ଆବଶ୍ୟକ ଥିବ ସାଙ୍ଗର କିନ୍ତୁ ମନେ ପକାଉଥିବା ପିତା ସମ୍ବନ୍ଧକୁ, ତେବେ ମଜା ଲାଗିବ ନାହିଁ। ସେଥିପାଇଁ ଯେଉଁ ସମୟରେ ଯେଉଁ ସମ୍ବନ୍ଧର ଅନୁଭୂତି କରିବା ଆବଶ୍ୟକ, ସେହି ସମ୍ବନ୍ଧକୁ ସ୍ନେହର ସହିତ, ଆନ୍ତରିକତାର ସହିତ ଅନୁଭବ କର। ତାହେଲେ ମେହନତ ମଧ୍ୟ ଲାଗିବ ନାହିଁ ଏବଂ ବୋର ମଧ୍ୟ ହେବ ନାହିଁ। ସର୍ବଦା ମନୋରଞ୍ଜନର ଅନୁଭବ କରିବ। ତେଣୁ ଏହି ବର୍ଷା ଆଉ କ'ଣ କରିବ? ତେଣୁ ଏହି ବର୍ଷ ଆଉ କ'ଣ କରିବ? ମେହନତରୁ ମୁକ୍ତ ହେବାକୁ ପଡ଼ିବ। ସେଥିପାଇଁ ପ୍ରତି ମାସରେ କେବଳ ଓକେ ଲେଖି ପଠାଅ, ଆଉ କିଛି ଲେଖିବାର ନାହିଁ। କେବଳ ଓକେ ଲେଖିଦେଲେ ଜଣାପଡ଼ିବ ଯେ ମେହନତ କରିବାରୁ ମୁକ୍ତ ହୋଇଯାଇଛ। ଲମ୍ବା ଲମ୍ବା ପତ୍ର ଲେଖିବାର ନାହିଁ, ନଚେତ୍ ପିଲାମାନେ କହୁଛନ୍ତି ପତ୍ର ଲେଖିଲୁ କିନ୍ତୁ ଜବାବ ମିଳିଲା ନାହିଁ। ଏମିତି ନୁହେଁ ଯେ ତୁମର ପତ୍ର ପହଞ୍ଚି ନାହିଁ, ବରଂ ପତ୍ର ଲେଖିବା ଆରମ୍ଭ କରିବା କ୍ଷଣି ବତନର କମ୍ପ୍ୟୁଟରରେ ପ୍ରଥମେ ଆସିଯାଉଛି, ଡାକ ଦ୍ୱାରା ପଛରେ ପହଞ୍ଚୁଛି। ଏମିତି ବି ବାପଦାଦା ଏତେ ଲମ୍ବା ପତ୍ର, ଏବେ ଲମ୍ବା ଲମ୍ବା ପତ୍ରର ଉତ୍ତର ପ୍ରତିଦିନର ମୁରଲୀରେ ଦେଇଛନ୍ତି। ପ୍ରତିଦିନ ପିଲାମାନଙ୍କୁ ପତ୍ର ଲେଖୁଛନ୍ତି, କାରଣ ଏତେ ଲମ୍ବା ପତ୍ର ଆଉ କେହି ବି ଲେଖିପାରିବେ ନାହିଁ। ତେଣୁ ସେହି ଅନୁସାରେ ନିଜର ସ୍ୱମାନକୁ ଦେଖ, ପରମାତ୍ମା ପିତାଙ୍କର କେତେ ସ୍ନେହ ତୁମମାନଙ୍କ ସହିତ ରହିଛି। ପରମାତ୍ମାଙ୍କର ସ୍ନେହ ଅଛି ବୋଲି ତ ପତ୍ର ଲେଖୁଛନ୍ତି। ଅର୍ଥାତ୍ ମୁରଲୀରେ ପତ୍ରର ଉତ୍ତର ମଧ୍ୟ ଦେଉଛନ୍ତି ଏବଂ ଶୁଭେଚ୍ଛା ମଧ୍ୟ ଦେଉଛନ୍ତି। ଯଦି କୌଣସି ପ୍ରକାରର ପ୍ରଶ୍ନ ଉଠୁଛି ବା କୌଣସି ସମସ୍ୟା ସମ୍ମୁଖକୁ ଆସୁଛି, ତେବେ ମୁରଲୀରେ ତା'ର ଉତ୍ତର ମଧ୍ୟ ମିଳିଯାଉଛି।
ତେଣୁ କେବେ ବି ଏଭଳି ଅଭିଯୋଗ କରିବ ନାହିଁ ଯେ ଆମକୁ ପ୍ରତ୍ୟୁତ୍ତର ମିଳୁନାହିଁ। ବାକି ଭଲ କରୁଛ, ଯାହାକି ମନ ଭିତରେ ଯଦି କୌଣସି କଥା ଆସିଲା ତେବେ ତାକୁ ବାବାଙ୍କୁ ଜଣାଇଦେବା ଅର୍ଥ ମନ ଭିତରୁ ବାହାର କରିଦେଲ। ତାହା ଭଲେ କର, କିନ୍ତୁ ସଂକ୍ଷିପ୍ତରେ ଲେଖ। ଯେତେବେଳେ ପତ୍ର ଲେଖୁଛ ସେହି ସମୟରେ ମନ ତ ହାଲୁକା ହୋଇଯାଉଛି ନା, କାହିଁକି ନା ବାବାଙ୍କୁ ଦେଇଦେଲ ନା। ପୁଣି ତା ପରଦିନର ମୁରଲୀକୁ ସେହି ବିଧିରେ ଶୁଣ, କାଲି ମୁଁ ଯେଉଁ ପତ୍ର ଲେଖିଥିଲି ତାର ଉତ୍ତର କ'ଣ ଆସିଛି, ପ୍ରତ୍ୟୁତ୍ତର ତ ମିଳୁଛି ନା। ଯେହେତୁ ସେ ବେହଦର ପିତା ଅଟନ୍ତି, ତେଣୁ ପତ୍ର ମଧ୍ୟ ବେହଦର ଲେଖିବେ ନା, ଛୋଟିଆ ପତ୍ର ଲେଖିବେ କି? ବାପଦାଦା ଦେଖୁଛନ୍ତି ଯେ ଚାରିଆଡ଼ର ଡବଲ ବିଦେଶୀ ପିଲାମାନେ ବହୁତ ଲଗନର ସହିତ ସେବାରେ ଲାଗି ପଡ଼ିଛନ୍ତି। ଜଣ ଜଣକୁ ଯଦି ଦେଖିବ ତେବେ ପ୍ରତ୍ୟେକ ପ୍ରତ୍ୟେକଙ୍କ ଠାରୁ ପ୍ରିୟ ଅଟନ୍ତି। ଯଦି ନାମ ଶୁଣାଇବାକୁ ଚାହିଁବୁ ତେବେ କେତେ ଜଣଙ୍କର ନାମ ଶୁଣାଇ ପାରିବୁ? ସେଥିପାଇଁ ସମସ୍ତେ ନିଜ ନିଜର ନାମ ସହିତ ବିଶେଷ ଭାବରେ ସେବାର ପ୍ରତିଦାନ ସ୍ୱରୂପ ଅଭିନନ୍ଦନ ସ୍ୱୀକାର କର। ଯଦି ନାମ ଶୁଣାଇବାକୁ ଆରମ୍ଭ କରିବୁ ତେବେ ମାଳା ତିଆରି କରିବାକୁ ପଡ଼ିବ, କିନ୍ତୁ ମାଳାର ସମସ୍ତ ଦାନା ଗୁଡ଼ିକୁ ବାପଦାଦାଙ୍କର ସମ୍ମୁଖରେ ଅଛନ୍ତି। ସମୟ ଅନୁସାରେ ସେବା ଆହୁରି ଅଧିକ ବିଶାଳ ରୂପରେ ହେବା ସହିତ ଅଧିକ ସଫଳତା ସମ୍ପନ୍ନ ମଧ୍ୟ ହେବାରେ ଲାଗିଛି। ବର୍ତ୍ତମାନ ସମୟରେ ବିଦେଶରେ ବିଶେଷ ଭାବରେ ଦୁଇଟି ସେବାର ଫଳାଫଳ ବହୁତ ଭଲ ପ୍ରତ୍ୟକ୍ଷ ହୋଇଛି। ଏମିତି ତ ସମୟ ଅନୁସାରେ ଅନେକ ପ୍ରକାରର ସେବା ଚାଲୁ ରହିଛି, କିନ୍ତୁ ବିଶେଷ କରି ଏହି ଗୋଟିଏ ସେବା ଯାହାକୁ ବହୁତ ମେହନତ କରି ପ୍ରସ୍ତୁତ କରିଛ ଏବଂ ଯାହା ଆଧାରରେ ଚାରିଆଡ଼େ ବିଶେଷ ଆତ୍ମାମାନଙ୍କ ସହିତ ସମ୍ବନ୍ଧ ସମ୍ପର୍କରେ ଆସିବା ସହଜ ହୋଇଯାଇଛି, ତାହା ହେଲା ଗ୍ଲୋବାଲ ବୁକ୍ ଦ୍ୱାରା ସେବା। ତେଣୁ ଯେଉଁ ପିଲାମାନେ ନିଜର ମନପ୍ରାଣ ଲଗାଇ ସମୟ ଦେଇଛନ୍ତି, ସହଯୋଗ ଦେଇଛନ୍ତି, ତାର ପ୍ରତ୍ୟକ୍ଷ ଫଳସ୍ୱରୂପ ସେବାରେ ନିମିତ୍ତ ହୋଇଥିବା ଆତ୍ମାମାନଙ୍କୁ ବାପଦାଦା ପଦମଗୁଣା ଅଭିନନ୍ଦନ ଦେଉଛନ୍ତି। ଏବଂ ତାହା ସହିତ ଏବେ ଯେଉଁ ସବୁ ଭାଷଣ କାର୍ଯ୍ୟକ୍ରମ ବା ରିଟ୍ରିଟ୍ ଅର୍ଥାତ୍ ଏକାନ୍ତବାସ ଦ୍ୱାରା ଶାନ୍ତି ଅନୁଭୂତିର କାର୍ଯ୍ୟକ୍ରମ କରିଛ, ତାର ଫଳାଫଳ ପୂର୍ବ ଅପେକ୍ଷା ବହୁତ ଭଲ ହୋଇଛି। ଏବଂ ଏଥିରେ ସବୁ ଦେଶର ପିଲାମାନେ ଯେଉଁ ସହଯୋଗ ଦେଇଛନ୍ତି ସେମାନଙ୍କୁ ମଧ୍ୟ ଅଭିନନ୍ଦନ। ଯେହେତୁ ବହୁତ ଭଲ ଲକ୍ଷ୍ୟ ରଖିଛନ୍ତି, ତେଣୁ ଚାରିଆଡ଼େ ବର୍ତ୍ତମାନ ଏହି ଦୁଇ ପ୍ରକାରର ସେବାର ବହୁତ ଭଲ କାର୍ଯ୍ୟକ୍ରମ ସବୁ ହେବାରେ ଲାଗିଛି ଏବଂ ଆଗକୁ ମଧ୍ୟ ଆହୁରି ଅଧିକ ହେବ। ବାପଦାଦାଙ୍କର ମନେ ଅଛି ଯେ ପୂର୍ବରୁ ବିଦେଶରୁ କୌଣସି ଭିଆଇପିଙ୍କ କଥା ତ ଛାଡ଼, ଆଇପିମାନଙ୍କୁ ଆଣିବା ମଧ୍ୟ ମୁସ୍କିଲ ଲାଗୁଥିଲା, କିନ୍ତୁ ଏବେ ତ ସହଜ ଲାଗୁଛି ନା। ତେବେ ଏହା ହିଁ ହେଉଛି ସେବାର ପ୍ରତ୍ୟକ୍ଷ ଫଳ। ଏହା ଛଡ଼ା କେତେ ଜଣଙ୍କର ଆଶୀର୍ବାଦ ମିଳିଲା। ଯାହାଙ୍କ ହାତକୁ ଏହି ପୁସ୍ତକଟି ଯାଉଛି ସେମାନଙ୍କର ଆଶୀର୍ବାଦ ସବୁ କାହା ଖାତାରେ ଜମା ହେଉଛି। ଯେଉଁମାନେ ବି ନିମିତ୍ତ ହେଉଛନ୍ତି, ଚାହେ ପୁସ୍ତକ ଗୁଡ଼ିକୁ ବାଣ୍ଟିବାର ସେବା କରୁଥାନ୍ତୁ, ଚାହେ ତିଆରି କରିବାର ସେବା କରୁଥାନ୍ତୁ, ଚାହେ ଏହାର ବିଧି ବାହାର କରିବାର ସେବା କରିଥାନ୍ତୁ ବା ଲେଖିବାର ସେବା କରିଥାନ୍ତୁ, ସମସ୍ତଙ୍କୁ ଆଶୀର୍ବାଦ ମିଳିଯାଉଛି। ତେଣୁ କେତେ ଆଶୀର୍ବାଦ ମିଳିଯାଉଛି, ବହୁତ ମିଳୁଛି। ତୁମେମାନେ କେବଳ ଗ୍ରହଣ କର, ନିଜ ସେବାରେ ହିଁ ସର୍ବଦା ବ୍ୟସ୍ତ ରହିଛ, ତେଣୁ ଆଶୀର୍ବାଦକୁ ଗ୍ରହଣ କରିପାରୁନାହଁ। ତେବେ ଯେତେ ସବୁ ଆଇପି ଏବଂ ଭିଆଇପି ମାନେ ଅର୍ଥାତ୍ ବିଶିଷ୍ଟ ଏବଂ ଅତି ବିଶିଷ୍ଟ ଲୋକମାନେ ସମ୍ପର୍କରେ ଆସୁଛନ୍ତି, ସେମାନେ ଜଣେ ଜଣେ କେତେ ଜଣଙ୍କୁ ନିଜର ଅନୁଭବ ଶୁଣାଉଛନ୍ତି। ସେମାନଙ୍କଠାରୁ ମଧ୍ୟ ବ୍ରାହ୍ମଣ ଆତ୍ମାମାନଙ୍କୁ ବହୁତ ବହୁତ ଆଶୀର୍ବାଦ ପ୍ରାପ୍ତ ହେଉଛି। ଯଦି ଏହିସବୁ ଆଶୀର୍ବାଦକୁ ମଧ୍ୟ ଗ୍ରହଣ କରିପାରିବ ତେବେ ବି ସମ୍ପନ୍ନ ନିଶ୍ଚିତ ହୋଇଯିବ। ପୁସ୍ତକଟି ବାହାର କରିଛ ତାହା ମଧ୍ୟ ବହୁତ ଭଲ ଏବଂ ଏହି କାର୍ଯ୍ୟକ୍ରମଟି ମଧ୍ୟ ବହୁତ ଭଲ। ତେବେ ଭାରତବାସୀ ପିଲାମାନଙ୍କର ଏବେ କାର ରାଲିର ସେବା ଚାଲିଛି। ବ୍ୟବସାୟ ବର୍ଗର ଭାଇ ଭଉଣୀମାନେ 11ଟି କାରକୁ ନେଇ ଗୋଟିଏ ରାଲି ବାହାର କରିଛନ୍ତି, ଯାହାକି ରାଜକୋଟ ଠାରୁ ବମ୍ବେ ପର୍ଯ୍ୟନ୍ତ ଯାତ୍ରା କରିବ, ଯେଉଁଥିରେ ଅନେକ ପ୍ରକାରର ସେବା ହେଉଛି। ତାହାର ମଧ୍ୟ ବହୁତ ଭଲ ଫଳାଫଳ ମିଳୁଛି। ଏବଂ ଆଗକୁ ଯଦି କେହି ଜଣେ ବି ନିମିତ୍ତ ହୋଇଯିବ ତେବେ ଅନେକଙ୍କର ଭାଗ୍ୟକୁ ଜାଗ୍ରତ କରିଦେବ। ତେବେ ଏହି ସେବାର ଫଳାଫଳ ମଧ୍ୟ ବହୁତ ଭଲ ଦେଖିବାକୁ ମିଳୁଛି। ଯେଉଁମାନେ ଏହି ସେବାରେ ନିମିତ୍ତ ଅଟନ୍ତି, ଉମଙ୍ଗ ଉତ୍ସାହର ସହିତ ଆଗକୁ ବଢ଼ୁଛନ୍ତି, ସେମାନଙ୍କ ସହିତ ଚାରିଆଡ଼ର ଭାରତବାସୀ ପିଲାମାନଙ୍କୁ, ସହଯୋଗୀ ପିଲାମାନଙ୍କୁ, ନିମିତ୍ତ ହୋଇଥିବା ପିଲାମାନଙ୍କୁ ବାପଦାଦା ଅଭିନନ୍ଦନ ଦେଉଛନ୍ତି। ମେହନତ ନାମମାତ୍ର କରୁଛ, କିନ୍ତୁ ସଫଳତା ଅଧିକ ମିଳୁଛି। ତେଣୁ ଏବେ ଏଭଳି ସେବାର ଯୋଜନା ବାହାର କର। ତେବେ ଏହି ସେବାରେ ମଧ୍ୟ ଏଭଳି ଦେଖିବାକୁ ମିଳୁଛି, ଯାହାକି ମେହନତ କମ୍ କିନ୍ତୁ ଫଳାଫଳ ଅଧିକ। ସେହିଭଳି ବିଦେଶର ଦୁଇଟି ଯାକ କାର୍ଯ୍ୟକ୍ରମରେ ମଧ୍ୟ ଏହିଭଳି ଫଳାଫଳ ଦେଖିବାକୁ ମିଳୁଛି।
ଆଚ୍ଛା, ଦେଶ ବିଦେଶର ସମସ୍ତ ସେବାରେ ଉମଙ୍ଗ ଉତ୍ସାହର ସହିତ ଆଗକୁ ବଢ଼ୁଥିବା ପିଲାମାନଙ୍କୁ, ଅକ୍ଳାନ୍ତ ହୋଇ ଅନ୍ୟମାନଙ୍କୁ ମଧ୍ୟ ଦାନ ଏବଂ ବରଦାନ ଦେଉଥିବା ଆତ୍ମାମାନଙ୍କୁ, ଚାରିଆଡ଼ର ବାବାଙ୍କର ସର୍ବସମ୍ବନ୍ଧର ଲଭରେ ଲୀନ ହୋଇ ରହୁଥିବା ଲଭଲିନୀ ଆତ୍ମାମାନଙ୍କୁ, ସର୍ବଦା ନିଜେ ସହଜ ଅନୁଭବ କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ ସହଜ ଅନୁଭବ କରାଉଥିବା ସହଯୋଗୀ ଆତ୍ମାମାନଙ୍କୁ, ନିଜକୁ ସର୍ବଦା ସ୍ୱମାନର ଅଭ୍ୟାସ ଆଧାରରେ ସହଜରେ ଦେହ ଅଭିମାନଠାରୁ ମୁକ୍ତ କରୁଥିବା ଜୀବନମୁକ୍ତ ଆତ୍ମାମାନଙ୍କୁ, ସର୍ବଦା ବାବାଙ୍କୁ ନିଜ ସଙ୍ଗରେ ରହୁଥିବାର ଅନୁଭବ କରୁଥିବା ଏବଂ ସାଥୀ ରୂପରେ ଅନୁଭବ କରୁଥିବା ନିକଟତମ ଆତ୍ମାମାନଙ୍କୁ ବାପଦାଦାଙ୍କର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। ରୁହାନି ସନ୍ତାନମାନଙ୍କର ରୁହାନି ମାତା ପିତା ବାପଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଆଜିର ବରଦାନ, ନିଜର ଆଦି ଏବଂ ଅନ୍ତ ଦୁଇଟି ଯାକ ସ୍ୱରୂପକୁ ସମ୍ମୁଖରେ ରଖି ଖୁସିରେ ବା ନିଶାରେ ରହୁଥିବା ସ୍ମୃତି ସ୍ୱରୂପ ଆତ୍ମା ହୁଅ। ଯେପରି ଆଦିଦେବ ବ୍ରହ୍ମା ଏବଂ ଆଦି ଆତ୍ମା ଶ୍ରୀକୃଷ୍ଣ ଉଭୟଙ୍କ ମଧ୍ୟରେ ପାର୍ଥକ୍ୟ ଦେଖାଉଥିଲେ ମଧ୍ୟ ଉଭୟଙ୍କୁ ଏକାଠି ଦେଖାଉଛନ୍ତି, ସେହିପରି ତୁମେ ସମସ୍ତେ ନିଜର ବ୍ରାହ୍ମଣ ସ୍ୱରୂପ ଏବଂ ଦେବତା ସ୍ୱରୂପ ଉଭୟକୁ ସମ୍ମୁଖରେ ରଖି ଦେଖ ଯେ ଆଦିଠାରୁ ଅନ୍ତ ପର୍ଯ୍ୟନ୍ତ ଆମେମାନେ କେତେ ଶ୍ରେଷ୍ଠ ଆତ୍ମା। ଅଧାକଳ୍ପ ତ ରାଜ୍ୟଭାଗ୍ୟ ପ୍ରାପ୍ତ କରିଲୁ, ଆଉ ଅଧାକଳ୍ପ ମାନନୀୟ ପୂଜନୀୟ ଶ୍ରେଷ୍ଠ ଆତ୍ମା ରୂପରେ ପୂଜା ପାଇଲୁ। ତେବେ ଏହିଭଳି ନିଶାରେ ବା ଖୁସିରେ ରହିବା ଦ୍ୱାରା ସହଜରେ ସ୍ମୃତି ସ୍ୱରୂପ ହୋଇଯିବ। ସ୍ଲୋଗାନ, ଯେଉଁମାନଙ୍କ ପାଖରେ ଜ୍ଞାନରୂପକ ଅସରନ୍ତି ଧନ ରହିଛି, ସେମାନଙ୍କୁ ଏବେ ହିଁ ସମ୍ପନ୍ନତାର ଅନୁଭୂତି ହେଉଛି। ଯେଉଁମାନଙ୍କ ପାଖରେ ଜ୍ଞାନରୂପକ ଅସରନ୍ତି ଧନ ରହିଛି, ସେମାନଙ୍କୁ ଏବେ ହିଁ ସମ୍ପନ୍ନତାର ଅନୁଭୂତି ହେଉଛି। ଓମ୍ ଶାନ୍ତି।